13ଟି ପଞ୍ଚାୟତକୁ ନେଇ ବିଜୁ_ଯୁବ_ଛାତ୍ର_ଜନତା_ଦଳର ସାଙ୍ଗଠନିକ_ସମ୍ମିଳନୀ। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କହ୍ନେଇପୁର ଗ୍ରାମ ପଞ୍ଚାୟତ ଭଗତପୁର କଲ୍ୟାଣ ମଣ୍ଡପଠାରେ ବିଜୁ_ଯୁବ_ଛାତ୍ର_ଦଳର ସାଙ୍ଗଠନିକ_ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର ଜେଠୀଙ୍କ ପୌରାହିତ୍ୟରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖର ସାଥୀ ତଥା ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଦଳକୁ କିପରି ଭାବରେ ମଜବୁତ କରି ଆସନ୍ତା ପଞ୍ଚାୟତ ନିର୍ବାଚନରେ ଦଳକୁ ଆଗକୁ ନେବା ପାଇଁ ନିଜର ମତାମତ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ତଥା ବରିଷ୍ଠ ଆଇନଜୀବୀ ଚିତ୍ତରଞ୍ଜନ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଜୟଶ୍ରୀ ସାମଲ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଆତ୍ମା ଚେୟାରମ୍ୟାନ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ଯୁବ ସଭାପତି ତାପସ ରଞ୍ଜନ ସାହୁ, ବିଜେଡି ସଂଗଠକ ଯୁବ ସମାଜସେବୀ ଜନ୍ମେଜୟ ଖିଲାର, ସଫା ସରପଞ୍ଚ ଯୁବ ସମାଜସେବୀ ନିବାସ ଚନ୍ଦ୍ର ପାଣ୍ଡବ, କହ୍ନେଇପୁର ପଞ୍ଚାୟତ ସରପଞ୍ଚ ଭରତ ବେହେରା, କହ୍ନେଇପୁର ପଞ୍ଚାୟତ ବିଜେଡି ସଭାପତି ପରମାନନ୍ଦ ନାୟକ, ସମିତି ସଭ୍ୟ ସୁନନ୍ଦା ସାମଲ, ତ୍ରିଲୋଚନ ବେହେରା, ଗୋବିନ୍ଦ ଦାସ, ଆଶିଷ ରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ଜିଲ୍ଲା ପରିଷଦ ସ୍ୱାଧୀନ କିଶୋର ମହାନ୍ତି, ସାଗର କର, ପରମାଜିତ ମହାନ୍ତିଙ୍କ ସମେତ ବହୁ ଯୁବକର୍ମୀ ଏକତ୍ରିତ ହୋଇଥିଲେ। 13ଟି ପଞ୍ଚାୟତର ବିଜେଡିର ଆଗଧାଡ଼ିର କର୍ମୀ ଓ କାର୍ଯ୍ୟକର୍ତ୍ତାଙ୍କ ସମେତ ପାଖାପାଖି 500ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ।
ଆଜି ଧୀରେନ୍ଦ୍ର କୁମାର ଜେଠୀ, ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଜୁ ଜନତା ଦଳର ସଭାପତି।
କଣ କହିବେ, ଆଜି ସାଲେପୁର ନିର୍ବାଚନ ମଣ୍ଡଳୀର 13 ଗୋଟି ପଞ୍ଚାୟତକୁ ନେଇକି ଯୋଉ ଯୁବ ଛାତ୍ରଙ୍କର ଆଜି ସମାବେଶ ହେଇଛି, ଆଜି ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ବିଜେପି ସରକାର ସତ୍ତ୍ୱେ ବିଜେଡି ଆଜି ଆଗରେ ରହିଲା ଭଳିଆ ଲାଗୁଛି, କଣ କହିବେ?
ଦେଖନ୍ତୁ, ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକର 13 ଗୋଟି ପଞ୍ଚାୟତର ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ଯେଉଁ ସମାଗମ ହେଇଥିଲା, 500ରୁ ଉର୍ଦ୍ଧ୍ୱ ଆସିଥିଲେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିଜେପି ଯେଉଁ ଡବଲ ଇଞ୍ଜିନ ସରକାର କହୁଛି, ଦୀର୍ଘ ବର୍ଷ ହେଲା ଯେଉଁ କାର୍ଯ୍ୟକ୍ରମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, ସେ କାର୍ଯ୍ୟକ୍ରମକୁ କେବଳ ରଙ୍ଗ ଏବଂ ନାଁ ବଦଳାଇ କାର୍ଯ୍ୟକ୍ରମ କରୁଛି। ତେଣୁ ଓଡ଼ିଆ ଅସ୍ମିତା କୁହନ୍ତୁ କିମ୍ବା 3000 ଟଙ୍କା ଭତ୍ତା କୁହନ୍ତୁ କିମ୍ବା ସୁଭଦ୍ରା କଥା, ସୁଭଦ୍ରା ଯୋଜନା 50,000 ଟଙ୍କା କୁହନ୍ତୁ, ମା ମାନଙ୍କୁ ଯେଉଁ ନାଁ କହିକିରି ବିଜେପି ସରକାର ଆସିଥିଲା, ତାର ତ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ କିଛି ସଫଳ ରୂପାୟନ ହୋଇପାରୁନାହିଁ। ଚାହୁଁଛନ୍ତି ଜଣେ ଭତ୍ତା ପାଇଲେ କିଏ ମରିଗଲେ କିମ୍ବା ଅନ୍ୟ କିଛି ପାଗଳ ହେଲେ ତାହା ମଧ୍ୟ ଅନ୍ୟ କିଏ ପାଇବେ, ନହେଲେ ଭତ୍ତା ମିଳିବ ନାହିଁ। ଇଏ ହେଉଛି ବିଜେପି ସରକାର ଇଏ।
ଆଇନ ଶୃଙ୍ଖଳା ବିଗିଡ଼ିଛି ବୋଲି ବର୍ତ୍ତମାନ ରାଜ୍ୟରେ ଯାହା ଚାଲିଛି, ଆଇନ ଶୃଙ୍ଖଳା, ଯୁବ ଛାତ୍ର ସମସ୍ତେ ଆଜି ଅସୁରକ୍ଷିତ ମନେ କରୁଛନ୍ତି। ଆପଣ ତାକୁ ନେଇ କଣ କହିବେ?
ଆପଣ ତ ଜାଣିଥିବେ ଯେ ଓଡ଼ିଶା ଆଜି ଗର୍ବିତ ଯେ ଜାତିର ଜଗନ୍ନାଥ, ଯେ କି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ, ତାଙ୍କର ଯୋଉ କାର୍ଯ୍ୟକ୍ରମ ଏବେ ଗୁଣ୍ଡିଚାରେ ହେଇଥିଲା, ଏ ଯେ ମୁଁ ଯାଇଥିଲି, ମୁଁ ବି ଅନୁଭବ କରୁଥିଲି, ମୋ ଶାଶୁ ଯାଇଥିଲେ। ଯଦି ସେଠି କିଛି ଆମ କର୍ମୀମାନେ ଅନ୍ୟମାନେ ସାହାଯ୍ୟ ନ କରିଥାନ୍ତେ, ମୁଁ ମଧ୍ୟ ସେଠି ମାଟିରେ ମିଶିଥାନ୍ତି, ମୁଁ ମଧ୍ୟ ଚାଲି ଯାଇଥାନ୍ତି। ଏଭଳି ଭାବେ ଜାମ କଲେ ଯେ ଆଦାନୀ ଆସିବ ବୋଲି, ଯେ କି ଜଗନ୍ନାଥ ରଥ ଚାଲିଲା ନାହିଁ, ଦିନ ଗୋଟେ ଅପେକ୍ଷା କରାଗଲା, ତାପରେ ଜଗନ୍ନାଥ ରଥ ଚାଲିଲା। ଗତ ବର୍ଷ ଆପଣ ଜାଣିଥିବେ, ବଡ଼ ଠାକୁର ବଳଭଦ୍ର ସେ ମଧ୍ୟ ନଉଟି ପଡ଼ିଥିଲେ। ଇଏ ହେଉଛି ୟାଙ୍କର ଆଦର୍ଶ।
ଆପଣ ମାନୁଛନ୍ତି କି ଜଗନ୍ନାଥଙ୍କ ରଥ ଆଦାନୀ ପାଇଁ ଅଟକିଛି?
ଆମେ ଅନୁଭବ କରୁଛୁ, ଯେହେତୁ ଆମେ ଆଜି ପର୍ଯ୍ୟନ୍ତ ଶୁଣି ଆସିଛୁ, ଦେଖ ଆମେ ତ 63 ବର୍ଷ ହେଲା, ତା କୋଉ ଯୁଗରୁ ମଧ୍ୟ ଜଗନ୍ନାଥ ରଥ ଚାଲୁଛି, କିନ୍ତୁ କେବେ ତ ରଥ ଅଟକିନି। ଏ ବର୍ଷ କାହିଁକି ରଥ ଅଟକିଲା, ତାକୁ ଅନୁଭବ କରି ଆମେ କହୁଛୁ।
ଆପଣ ଆଗାମୀ ଦିନର ଆହ୍ୱାନ ଦେଇଛନ୍ତି।
ଦେଖନ୍ତୁ, ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଜୁ ଯୁବ ଜନତା ଛାତ୍ର ଜନତାର ନେତୃତ୍ୱ ମାନଙ୍କର ସାଙ୍ଗଠନିକ ବୈଠକ ଆହୁତ ହୋଇଥିଲା। ଏ ବୈଠକରେ ଟାଙ୍ଗୀ ବ୍ଲକର ଯୁବ ସଭାପତି ତାପସ ସାହୁଙ୍କ ସଭାପତିତ୍ୱରେ ଏବଂ ବ୍ଲକ ଚେୟାରମ୍ୟାନଙ୍କ ରିପ୍ରେଜେଣ୍ଟେଟିଭ, ଆତ୍ମାର ସଦସ୍ୟ, ବହୁ ସରପଞ୍ଚ, ସମିତି ସଭାପତି, ଯୁବକମାନେ ପାଖ ଯୁବକମାନେ ସାମିଲ ହେଇଥିଲେ। କିପରି ଭାବରେ ବର୍ତ୍ତମାନ ରାଜ୍ୟରେ ଭାରତୀୟ ଜନତା ଯାହା ସବୁ ପ୍ରତିଶ୍ରୁତି ଥିଲା, ସେ ପ୍ରତିଶ୍ରୁତି ପାଳନ କଲା ନାହିଁ। ଆଜି ଦେଖନ୍ତୁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆଜି ସବୁ କ୍ଷେତ୍ରରେ ସରକାର ବିଫଳ ହେଇଛି। ଆଜି ମା ମାନଙ୍କୁ ମଧ୍ୟ ଅସମ୍ମାନିତ, ଅପମାନିତ କରୁଛନ୍ତି। ତାଙ୍କ ସ୍ୱୟଂ ଅସମ୍ମାନ କରୁଛନ୍ତି। ଗତକାଲି ମଧ୍ୟ ଘଟଣା ଘଟିଲା, ଗୋଟେ ଛାତ୍ରୀଟି ମଧ୍ୟ ଆଜି ସଂଗ୍ରାମ କରୁଛି। ସବୁଥିରେ ସରକାର ବିଫଳ ହେଇଛି। ତେଣୁ କରିବା ଦାୟିତ୍ୱ ଯୁବକମାନଙ୍କ। ଯେଉଁ ସବୁ କାର୍ଯ୍ୟ ସବୁ କରିଥିଲେ, ସେ ସମସ୍ତ ଲୋକଲୋଚନକୁ ଆଣିବା ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ବିଜୁ ଜନତା ଦଳ ଯୁବ ଛାତ୍ର ଦଳ କେମିତି ଅଧିକ ସଂଗଠିତ ହେବ, ଏ ଲକ୍ଷ୍ୟ ନେଇ ଆଜିର କାର୍ଯ୍ୟକ୍ରମ ଥିଲା।
ନବୀନ ପଟ୍ଟନାୟକଙ୍କର ପ୍ରୋଜେକ୍ଟ।
ବା କାର୍ଯ୍ୟ
ପାଇଥିଲେ ଏବଂ ଆଜି ଏ ସରକାର ଖାଲି ନବୀନ ବାବୁଙ୍କ ଯୋଜନାକୁ ପରିବର୍ତ୍ତନ କରୁଛନ୍ତି। ପରିବର୍ତ୍ତନ କରି ରଙ୍ଗ ମାରିକି ଏ ଖାଲି ସରକାର ଚଲେଇଛନ୍ତି। ସବୁଥିରେ ସରକାର ବିଫଳ ହେଇଛି।
କୁହାଯାଉଛି ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଆଜି ଏ ବୈଠକ ହେଇଛି, ଆପଣ କଣ କହିବେ?
ବିଜୁ ଜନତା ଦଳ ସବୁବେଳେ, ସବୁ ସମୟରେ, ସବୁ ନିର୍ବାଚନ ଯେତେ ହବ ପ୍ରସ୍ତୁତ ଥାଏ। ଆଜି ବୈଠକ ନୁହେଁ, ସବୁବେଳେ ବିଜୁ ଜନତା ଦଳ ସାଙ୍ଗଠନିକ ବୈଠକ ଆପଣ ଜାଣିଛନ୍ତି। ଆମ 13 ପଞ୍ଚାୟତ ମଧ୍ୟ ପ୍ରତି ପଞ୍ଚାୟତରେ ବୈଠକ ସରିଛି। ଆଜି ଯୁବକ ଛାତ୍ରମାନଙ୍କ ବୈଠକ ହେଲା, ମହିଳା ବୈଠକ ହବ। ଆମର ନିୟମିତ ଭାବରେ ଏ ବୈଠକ କାର୍ଯ୍ୟକ୍ରମ, ସଂଗଠନ କାର୍ଯ୍ୟକ୍ରମ କରାଯିବ।
ପରିଚୟ?
ମୋ ନାଁ ନିର୍ବାଚ ଚନ୍ଦ୍ର ପାଣ୍ଡବ, ସରପଞ୍ଚ, ସଫା ଗ୍ରାମ ପଞ୍ଚାୟତ।
ଆଜି ଏଠାରେ ଯୋଉ ବିଜୁ ଯୁବ ଛାତ୍ର ଦଳଙ୍କର ଏଠାରେ ଯୋଉ ସଭା ଆୟୋଜନ କରାଯାଇଥିଲା, କଣ କହିବେ ସେ ବିଷୟରେ?
ଦେଖନ୍ତୁ, ବର୍ତ୍ତମାନ ବିଗତ 24 ବର୍ଷ ଶାସନ ରହିଲା ପରେ ଏକ ବର୍ଷ ପୂର୍ବରୁ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ନିର୍ବାଚନରେ ଆମ ବିଜୁ ଜନତା ଦଳ ପରାଜିତ ହୋଇଥିଲା। ଯେହେତୁ ବର୍ତ୍ତମାନ 24 ବର୍ଷର ଶାସନ ଥିଲା, ବର୍ତ୍ତମାନ ଆମେ ବର୍ଷ ହେଲା ବିରୋଧୀ ଦଳରେ ରହିଛୁ। ତେଣୁକରି ଆଗାମୀ ଦେଢ଼ ବର୍ଷ ପରେ ଯେଉଁ ପଞ୍ଚାୟତ ଇଲେକ୍ସନ ହେବ, ସେ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ କିଭଳି ଭାବରେ ସଂଗଠିତ ହୋଇକିନି ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବ ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନ ପାରିହେବ, ସେଥିପାଇଁ ଏ ଯେଉଁ କର୍ମଶାଳା ହେଇଥିଲା, ଏ କର୍ମଶାଳାରେ ଆମ 13ଟି ପଞ୍ଚାୟତର 250ରୁ ଉର୍ଦ୍ଧ୍ୱ ଯୁବ ଛାତ୍ରମାନେ ଏକତ୍ରିତ ହୋଇଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର 24 ବର୍ଷର ସରକାରଙ୍କର ସଫଳତା ଏବଂ ବିଗତ ଏକ ବର୍ଷ ଆମର ବିଜେପି ସରକାର ବିଫଳତା ମଧ୍ୟରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇକିନି କିଭଳି ଭାବରେ ଆମେ ସଂଗଠନ ଆଗକୁ ନେବା, ତାର ହେଉଛି ମୂଳ ମନ୍ତ୍ର ଥିଲା।
କଣ କହିବେ, ଆଜିକାର ଯୁବକମାନଙ୍କ ପାଇଁ ଆପଣ କଣ ପ୍ରେରଣା ଉତ୍ସ ଦେବେ?
ଦେଖନ୍ତୁ, ଯୁବକମାନେ ତ ବର୍ତ୍ତମାନ ହେଉଛନ୍ତି ଆମର ଭାରତବର୍ଷର କେନ୍ଦ୍ରବିନ୍ଦୁ ବା ଦଳର ମଧ୍ୟ କେନ୍ଦ୍ରବିନ୍ଦୁ। ଯୁବକମାନେ ଯେଉଁ କାମ କରିପାରିବେ, ତା ସିନିୟର ମାନେ ଉପଦେଶରେ କରିପାରିବେ ଏବଂ ଛାତ୍ରମାନେ ତାକୁ ଗ୍ରହଣ କରିପାରିବେ। ଏହି ପରିପ୍ରେକ୍ଷୀରେ ଯୁବକମାନଙ୍କୁ ମୁଁ ଏତିକି କହିବି, ସେମାନେ ଆଜିକା ଯେଉଁ ବିଂଶ ଶତାବ୍ଦୀରେ ଯେଉଁ ଆମର ରାଜନୀତିରେ ସେବା ଏବଂ ତ୍ୟାଗ, ଏଇ ଦୁଇଟି ମୁଖ୍ୟ ଆଧାରକୁ ଯଦି ଅନୁପ୍ରାଣିତ କରି ଆଗକୁ ଯିବେ, ନିଶ୍ଚିତ ଭାବରେ ସେ ସଫଳତା ହେଇପାରିବେ ଏବଂ ସେ ଆଗାମୀ ନେତୃତ୍ୱ ନେଇପାରିବେ ଏବଂ ଅଞ୍ଚଳରେ କିଛି କାମ ମଧ୍ୟ କରିପାରିବେ।
ଆଗାମୀ ଦିନରେ ଆପଣ ବହୁତ ଗୁଡ଼ିଏ ସମାଜସେବା କାମ କରିଆସୁଛନ୍ତି, ତଥାପି ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଥିବାରୁ ଆପଣଙ୍କ ଆଭିମୁଖ୍ୟ କଣ ରହିବ?
ଦେଖନ୍ତୁ, ଆମେ ତ ପଦବୀରେ ଥାଉ କି ନଥାଉ, ଲୋକସେବା ହେଉଛନ୍ତି ଆମର ମୂଳ ଲକ୍ଷ୍ୟ। ତେଣୁକରି ଯଦି ଆମେ ଭଲ କାମକୁ ପାଥେୟ କରି ଆଗକୁ ଯିବା, ତାହେଲେ ନିଶ୍ଚିତ ଭାବରେ ଆମେ ଅଞ୍ଚଳ ପାଇଁ କିଛି କାମ କରିପାରିବା। ଏହି ପରିପ୍ରେକ୍ଷୀରେ ମୁଁ ଯୁବକମାନେ ଏତିକି ନିବେଦନ କରିବି, ସେ ସ୍ୱେଚ୍ଛାକୃତ ଭାବେ କାମ କରିକିନି ଯଦି ସଂଗଠନକୁ କ୍ରିୟାଶୀଳ କରିବେ, ନିଶ୍ଚିତ ଭାବରେ ସେମାନଙ୍କ ଭିତରୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଇଭିନିଂ ବି ଏମଏଲଏ ମଧ୍ୟ ହେଇପାରନ୍ତି। ତେଣୁ ସେମାନେ ଯଦି ସେବାକୁ ପାଥେୟ କରି ଆଗକୁ ଯିବେ, ତାହେଲେ ନିଶ୍ଚିତ ଭାବରେ ସେ ସଫଳତାର ସେ ନେଇପାରିବେ।
ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଶୀ ଖବର।